ଟି-20 ସିରିଜରୁ ଲଜ୍ଜାଜନକ ଭାବେ ପରାଜୟ ମିଳିବା ପରେ ଏବେ ଭାରତୀୟ ଟିମ୍ ତାର ଆଗାମୀ ସିରିଜ ଇଂଲଣ୍ଡ ସହ ଓଡିଆଇ ଫର୍ମାଟରେ ଖେଳିବ, ଯେଉଁଠାରେ ଏହି ଦୁଇ ଟିମ୍ ପରସ୍ପର ବିରୁଦ୍ଧରେ ତିନି ମ୍ୟାଚ୍ର ଏକ ଦିନିକିଆ ସିରିଜ ଖେଳିବେ। ଆଉ ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ଏହି ଓଡିଆଇ ସିରିଜର ସମ୍ପର୍କରେ ଏ ଟୁ ଜେଡ୍ ସମସ୍ତ ଡିଟେଲ୍ସ ଦେଖିବାକୁ ମିଳିବ, ଯେଉଁଠାରେ ଆମେ ଜଣାଇବୁ ଯେ ଭାଇ, କେଉଁ ତାରିଖରୁ ଏହି ଶାନଦାର ସିରିଜର ଆରମ୍ଭ ହେବାକୁ ଯାଉଛି, କେମିତି ଏଠାରେ ତିନି ମ୍ୟାଚ୍ର ପୂର୍ଣ୍ଣ ସେଡ୍ୟୁଲ ରହିଛି, ଭାରତୀୟ ସମୟ ଅନୁସାରେ କେତେବେଳେ କେଉଁ କେଉଁ ଭେନ୍ୟୁରେ ଆମକୁ ସମସ୍ତ ମହାମୁକାବିଲା ଦେଖିବାକୁ ମିଳିବ, କେମିତି ଆମେ ଏହି ଓଡିଆଇ ସିରିଜକୁ ଲାଇଭ୍ ଦେଖିପାରିବା, ହେଡ୍ ଟୁ ହେଡ୍ର ଏପର୍ଯ୍ୟନ୍ତ କାହାର ପଲ୍ଲା ଭାରି ରହିଛି ଏବଂ ଓଡିଆଇ ସିରିଜ ପାଇଁ ଭାରତର 15 ଜଣିଆ ଓଡିଆଇ ଟିମ୍ କେମିତି ଅଛି, ଅର୍ଥାତ୍ ଇଣ୍ଡିଆ ବନାମ ଇଂଲଣ୍ଡ ଓଡିଆଇ ସିରିଜର ସମସ୍ତ ଡିଟେଲ୍ସ ଆପଣଙ୍କୁ ଏହି ଭିଡ଼ିଓରେ ଦେଖିବାକୁ ମିଳିଯିବ। ଏଥିପାଇଁ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ନିଶ୍ଚୟ କରିଦିଅନ୍ତୁ ଏବଂ ଭିଡ଼ିଓ ତଳୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ବଜାଇ ଦିଅନ୍ତୁ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ, ଭାରତ ଟି-20 ହାରିବାର ମୂଳ କାରଣ କ'ଣ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତେଣୁ ଆପଣଙ୍କର ସମୟ ଏଠାରେ ଏକଦମ ବର୍ବାଦ ହେବ ନାହିଁ। ଆରମ୍ଭ କରିବା ଏହି ସିରିଜର କାର୍ଯ୍ୟକ୍ରମ ସହିତ। ତେଣୁ ସେଡ୍ୟୁଲ, ଭେନ୍ୟୁ ଏବଂ ଟାଇମିଂ ପ୍ରଥମେ କହିବାକୁ ଗଲେ ଫ୍ରେଣ୍ଡସ୍, ଯେଉଁଠାରେ ତିନି ମ୍ୟାଚ୍ର ଓଡିଆଇ ସିରିଜର ପ୍ରଥମ ଓଡିଆଇ ମ୍ୟାଚ୍ ଆମକୁ 14 ଜୁଲାଇ 2026ରେ ବର୍ମିଂହାମର ଷ୍ଟାଡିୟମରେ ଦେଖିବାକୁ ମିଳିବ। ତାପରେ ଏହି ସିରିଜର ଦ୍ୱିତୀୟ ଓଡିଆଇ ମହାମୁକାବିଲା ଆମକୁ 16 ଜୁଲାଇ 2026ର କାର୍ଡିଫ୍ ଷ୍ଟାଡିୟମରେ ଦେଖିବାକୁ ମିଳିବ। ତାପରେ ଏହି ସିରିଜର ତୃତୀୟ ଏବଂ ଶେଷ ଓଡିଆଇ ମହାମୁକାବିଲା ଆମକୁ 19 ଜୁଲାଇ 2026ର ଲଣ୍ଡନର ଷ୍ଟାଡିୟମରେ ଦେଖିବାକୁ ମିଳିବ। ଏବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହି ସିରିଜର ଟାଇମିଂ ବିଷୟରେ। ଧ୍ୟାନ ରଖନ୍ତୁ ଯେ ଫ୍ରେଣ୍ଡସ୍, ତିନୋଟି ମ୍ୟାଚ୍ର ସମୟ ସମାନ ନାହିଁ। ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 4ଟା 30 ମିନିଟରେ ପ୍ରଥମ ଏବଂ ତୃତୀୟ ଦିନିକିଆ ମ୍ୟାଚ୍ର ଆରମ୍ଭ ହେବ। ଟସ୍ ମ୍ୟାଚ୍ ଆରମ୍ଭର ପ୍ରାୟ 30 ମିନିଟ୍ ପୂର୍ବରୁ ହେବ, ଅର୍ଥାତ୍ ସନ୍ଧ୍ୟା 4ଟାରେ ପଡ଼ିବ ଏବଂ ଦ୍ୱିତୀୟ ଦିନିକିଆ ମ୍ୟାଚ୍ଟି ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 6ଟା 30 ମିନିଟରେ ଆରମ୍ଭ ହେବ। ସେହିପରି କ୍ରିକେଟ ପ୍ରେମୀମାନେ ସମୟ ପୂର୍ବରୁ ପ୍ରସ୍ତୁତ ରୁହନ୍ତୁ, କାରଣ ଏହି ସିରିଜର ପ୍ରତ୍ୟେକ ମ୍ୟାଚ୍ ରୋମାଞ୍ଚକର ଭରପୁର ହେବାର ସମ୍ଭାବନା ରହିଛି। ତେଣୁ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ହେଡ୍ ଟୁ ହେଡ୍ ମୁକାବିଲା ବିଷୟରେ କଥା କହିବା। ଦୁଇ ଟିମ୍ ମଧ୍ୟରେ ଏପର୍ଯ୍ୟନ୍ତ 110ଟି ଓଡିଆଇ ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ଭାରତୀୟ ଟିମ୍ 61ଟି ମ୍ୟାଚ୍ ଜିତିଛି। ସେହିପରି 44ଟି ମ୍ୟାଚ୍ ଇଂଲଣ୍ଡରେ ଟିମ୍ ଭାରତକୁ ପରାଜିତ କରିଛି। ତେଣୁ ଏହିପରି ଭାରତର ଓଡିଆଇ ସିରିଜରେ ପଲ୍ଲା ଭାରି ଦେଖାଯାଉଛି। କିନ୍ତୁ ଇଂଲଣ୍ଡ ଯେପରି ଭାବେ ଟି-20 ସିରିଜରେ ଭାରତକୁ ହରାଇଛି, ତେଣୁ ଭାରତୀୟ ଟିମ୍ ସତର୍କ ରହିବାକୁ ପଡ଼ିବ। ତାପରେ ଆମେ ଏହି ତିନି ମ୍ୟାଚ୍ର ଓଡିଆଇ ସିରିଜ ପାଇଁ ଟିମ୍ ଇଣ୍ଡିଆର ଫାଇନାଲ ସ୍କ୍ୱାଡ ଉପରେ ନଜର ପକାଇବା। ତେଣୁ ପ୍ରଥମେ ଭାରତର 15 ଜଣିଆ ଟିମ୍ ଉପରେ ନଜର ପକାଇବା, ଯେଉଁଠାରେ ଟିମ୍ର କ୍ୟାପ୍ଟେନ୍ ସମ୍ଭାଳିବେ ଶୁଭମନ ଗିଲ୍। ତାହା ବ୍ୟତୀତ ଟିମ୍ରେ ଆମକୁ ରୋହିତ ଶର୍ମା ଏବଂ ବିରାଟ କୋହଲି କମ୍ବ୍ୟାକ୍ କରୁଥିବାର ନଜର ଆସିବେ। ଏହି ସିରିଜରେ କମାଲ ଧମାଲ ମଚାଉଥିବା ଦେଖାଯିବେ। ଏହା ବ୍ୟତୀତ ଟିମ୍ରେ ଭାଇସ୍ କ୍ୟାପ୍ଟେନ୍ ଶ୍ରେୟସ ଅୟରଙ୍କୁ ବନାଯାଇଛି। ତାହା ବ୍ୟତୀତ ଭାଇ KL Rahul as main wicket keeper batter ରହିବେ। Ishan Kishan as a back wicket keeper batsman team ସହିତ ରହିବେ। ତାହା ବ୍ୟତୀତ ଟିମ୍ରେ ଏଠାରେ ୱାଶିଂଟନ ସୁନ୍ଦର ଅଛନ୍ତି। ଅକ୍ଷର ପଟେଲଙ୍କୁ ଆମକୁ ଦେଖିବାକୁ ମିଳିଛନ୍ତି। ନୀତିଶ କୁମାର ରେଡ୍ଡୀଙ୍କୁ ମଧ୍ୟ ଟିମ୍ରେ ସାମିଲ କରାଯାଇଛି। ଏହା ବ୍ୟତୀତ କୁଲଦୀପ ଯାଦବ ଅଛନ୍ତି। ଜସପ୍ରୀତ ବୁମରା ମଧ୍ୟ ଆମକୁ ଫାଇନାଲି ଏଠାରେ ଦେଖିବାକୁ ନଜର ଆସିବ, କାରଣ ଇଞ୍ଜୁରି ପରେ ଓଡିଆଇ ଫର୍ମାଟରେ ତାଙ୍କର କମବ୍ୟାକ୍ କରୁଥିବାର ନଜର ଆସିବେ। ପ୍ରସିଦ୍ଧ କ୍ରିଷ୍ଣା ରହିବେ। ରାଣା ସାହେବ ଅର୍ଥାତ୍ ହର୍ଷିତ ରାଣା ଦେଖିବାକୁ ମିଳିବେ। ଅର୍ଶଦୀପ ସିଂ ଏବଂ ଗୁରନୁର ବରାର ମଧ୍ୟ ଆମକୁ ଏହି ଓଡିଆଇ ଟିମ୍ରେ ଅଂଶ ଦେଖିବାକୁ ମିଳିବ। ତେଣୁ ଭାଇ, ଏପରି କିଛି ରହିବ 15 ଜଣିଆ ଓଡିଆଇ ଟିମ୍ ଆମକୁ ଭାରତରେ ଦେଖିବାକୁ ମିଳିବ। ତେବେ ଫ୍ରେଣ୍ଡସ୍, ଯଦି ଲାଇଭ୍ ଟେଲିକାଷ୍ଟ ଡିଟେଲ୍ସ ଆପଣଙ୍କ ସମସ୍ତଙ୍କୁ ଜଣାଇବି, ତେବେ ଯେଉଁଠାରେ ଏହି ସିରିଜକୁ ଟିଭିରେ ସୋନି ସ୍ପୋର୍ଟସ ନେଟୱାର୍କ ଟେଲିକାଷ୍ଟ କରିବ। ସୋନି ସ୍ପୋର୍ଟସ 1ରେ ଆପଣଙ୍କୁ ଇଂରାଜୀ କମେଣ୍ଟ୍ରି ଏବଂ ସୋନି ସ୍ପୋର୍ଟସ 3ରେ ଆପଣଙ୍କୁ ହିନ୍ଦୀ କମେଣ୍ଟ୍ରିରେ ଏବଂ ସୋନି ସ୍ପୋର୍ଟସ 4ରେ ସମସ୍ତ ଭାଷା ଚ୍ୟାନେଲରେ ଆମକୁ ଏହି ସିରିଜର ଲାଇଭ୍ ଟେଲିକାଷ୍ଟ ଦେଖିବାକୁ ମିଳିବ। ଯଦି ମୋବାଇଲରେ ଦେଖିବାକୁ ଚାହୁଁଛନ୍ତି, ତେବେ ଜିଓ ହଟଷ୍ଟାରକୁ ଡାଉନଲୋଡ୍ କରି ଆପଣ ସେଠାରେ ସବସ୍କ୍ରିପସନ ନେଇ ଦେଖିପାରିବେ। ଯଦି ଫ୍ରିରେ ଦେଖିବାକୁ ଚାହୁଁଛନ୍ତି, ତେବେ ଡିଡି ସ୍ପୋର୍ଟସରେ ମଧ୍ୟ ଆମକୁ ଏହି ସିରିଜର ଲାଇଭ୍ ଟେଲିକାଷ୍ଟ ଦେଖିବାକୁ ମିଳିବ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ଶାନଦାର ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।